ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଗୋଟେ ସ୍ନାକ୍ସ ଆଇଟମ୍, ଯେଉଁଟାକି ଟିଫିନ୍ର ବି ଛୁଆମାନଙ୍କୁ ବି ଦେଲେ ସେମାନେ ବି ସ୍କୁଲ ନେଇପାରିବେ। ବହୁତ ଇଜି, ସେଥିପାଇଁ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ। ଚାଲନ୍ତୁ ତେବେ ଏବେ ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟଫିଂର ମସଲାଟାକୁ ଆମେ ବନେଇଦେବା। ସେଥିପାଇଁ ମୁଁ ଦୁଇଟା ଆଳୁକୁ ତାକୁ ବି ମ୍ୟାସ୍ କରିକି ରଖିଛି, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ଅଦା ରସୁଣ ପେଷ୍ଟ ବି ଗୋଟେ ଚାମଚ, ଭୃଷୁଙ୍ଗା ପତ୍ର ଦୁଇଟାକୁ ତାକୁ ବି ଛୋଟ ଛୋଟ ପୁରା ପତଳା ପତଳା କାଟି ଦେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ କିଛି ଧନିଆ ପତ୍ର। ଏସବୁକୁ ମୁଁ କାଟିକି ରଖିଛି। ପ୍ୟାନ୍ର ମୁଁ ତେଲ ବି ଦେଇକି ତାକୁ ବି ଗରମ କରିଦେଲିଣି। ସେଥିରେ ପାନମହୁରି ନେଇଛି ଅଧା ଚାମଚ, ଜିରା 1/4 ସ୍ପୁନ୍, ସୋରିଷ 1/4 ସ୍ପୁନ୍। ଏସବୁକୁ ତେଲରେ ବି ଦେଇଦେବା। ଟିକେ ଫୁଟିଯାଉ। ଫୁଟିଗଲାଣି। ସେଥିରେ ଯେ ପିଆଜ ଆମେ କାଟିକି ରଖିଥିଲେ, ଏବେ ପିଆଜକୁ ଦେଇଦେବା। ପିଆଜର ଯେ ପାଣି ଅଂଶଟା ଥାଏ, ତାକୁ ଶୁଖା ହେବା ଭଳିଆ ଆମେ ଭାଜିବା। ପୁରା ଲାଲ କରିକି ଏଠି ଆମେ ଭାଜିବାର ନାହିଁ। ପିଆଜକୁ ମୁଁ ମିଡ଼ିୟମ୍ ଆଞ୍ଚର ଗୋଟେ ମିନିଟ୍ ଭାଜିଲା ପରେ ଉପରେ ହେଇଗଲାଣି। ମୁଁ ସେଥିରେ ଏବେ ଅଦା ରସୁଣର ପେଷ୍ଟ ଦେଇଦେଉଛି ଆଉ ଗୋଟେ କଞ୍ଚା ଲଙ୍କା ଯେ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ବି ଏବେ ଦେଇଦେଲି। ଏଟାକୁ ଏବେ ଭାଜିଦେବା ଗୋଟେ ମିନିଟ୍ ପାଖାପାଖି। ସେଥିରେ ମିଶାଇବା ପାଇଁ ମୁଁ ଏବେ କିଛି ଗୁଣ୍ଡ ମସଲା ନେଇଛି। ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା powder, 1/4 spoon red chilli powder, ଗୋଟେ ଚାମଚ ଚାଟ୍ ମସଲା। ଯଦି ଚାଟ୍ ମସଲା ନଥିବ, ତେବେ ଆମେ ଆଳୁ ମସଲା ବନେଇ ସାରିଲା ପରେ ସେଥିରେ ଲେମ୍ବୁର ରସକୁ ଗୋଟେ ଚାମଚ ଦେଇଦେବେ। ଆଉ ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ନେଇଛି, ସ୍ୱାଦ ହିସାବରେ ଲୁଣ। ଏସବୁକୁ ଏବେ ଏଠି ମିଶାଇଦେବା। ଆଞ୍ଚକୁ ପୁରା ସ୍ଲୋ କରିକି ଟିକେ ଏବେ ଆମେ ଘାଣ୍ଟି ଦେବା। ହେଇଗଲା। ତାପରେ ମୁଁ ଯେଉଁ ଭୁର୍ସୁଙ୍ଗା ପତ୍ରକୁ କାଟିକି ରଖିଥିଲି, ଭୁର୍ସୁଙ୍ଗା ପତ୍ର ଦେଇଦେଲି। ସେଟା ବି 20-30 ସେକେଣ୍ଡ ଭଳିଆ ଟିକେ ଭାଜିଦେବା। ଏବେ ହେଇଗଲା। ମୁଁ ଏବେ ଯେ ଆଳୁକୁ ମେସ୍ କରିକି ରଖିଥିଲି, ସେ ଆଳୁ ବି ଦେଇଦେଲି। ଆଳୁକୁ ଏଇ ମସଲା ସହିତ ଭଲକି ଏବେ ମିଶାଇଦେବା। ପୁରା ଆଞ୍ଚକୁ ସ୍ଲୋ କରିକି ମୁଁ ଏବେ ମିଶାଇ ଦେଉଛି। 2-3 ମିନିଟ୍ ହେବ, ମୁଁ ତାକୁ ତେଲର ଭଲକି ଭାଜିଦେଲିଣି ଆଳୁକୁ। ଆଳୁ ମସଲା ପୁରା ବଢ଼ିଆକି ଏବେ ମିଶିଗଲାଣି। ମୁଁ ଏବେ ଯେ ଧନିଆ ପତ୍ର କାଟିକି ରଖିଥିଲି, ସେ ଧନିଆ ପତ୍ର ସବୁକୁ ଏବେ ଦେଇଦେଲି। ତାକୁ ବି ମିଶାଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏ ଆଳୁ ମସଲାଟା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ମଇଦାର ତାର ଡୋଟା ବନେଇଦେବା। ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୁଁ ମଇଦା ଏଠି ଗୋଟେ ଗିନା ମଇଦା ନେଇଛି। ତାକୁ ଗୋଟେ ବଡ଼ ବାଉଲର ଢାଳିଦେବା। ଆଉ ସେଥିରେ ମୁଁ ଜୁଆଣି ନେଇଛି ହାଫ୍ ସ୍ପୁନ୍, ତାକୁ ବି ହାତର କ୍ରସ୍ କରିକି ରଖିଛି। ଲୁଣ ଆବଶ୍ୟକ ହିସାବର। ଏବେ ଏଇଠି ମିଶାଇଦେବା। ହାତରେ ତାକୁ ଭଲକି ଆମେ ଗୋଳେଇ ଦେବା। ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ଏ ରିଫାଇନ୍ ତେଲକୁ ବି ସବୁ ଏଠି ମିଶାଇକି ହାତର ଭଲକି ପୁରା ଗୋଳେଇବା। ଏବେ ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ମଇଦାକୁ ଧରିଲେ ବାଇଣ୍ଡିଙ୍ଗ ହେଇଯାଉଥିବ, ମାନେ ଆମେ ଜାଣିବା କି ଆମର ଏଇଟା ଯେ ଆମେ ଯେତିକି ତେଲ ମିଶାଇଲେ ତା ପରଫେକ୍ଟ ଅଛି। ସେଥିରେ ମୁଁ ଏବେ ଅଳ୍ପ ଅଳ୍ପ ପାଣି ମିଶାଇକି ଏବେ ଦଳି ଦେଉଛି। ଯେମିତି ଆମେ ରୁଟି ବନେଇବା ପାଇଁ ଅଟାକୁ ଦଳିଥାଉ, ପୁରା ସେମିତି ଟାଇପ୍ର ମୁଁ ଏବେ କରିଦେଉଛି। ଭଲକି ଦଳିଦେଲି। ଦେଖନ୍ତୁ, ପୁରା ସଫ୍ଟ କରିକି ମୁଁ କରିଛି। ଆଉ ଏଥିରେ ମୁଁ ଗୋଟେ ଚାମଚ ଭଳିଆ ତେଲ ଆଉ ଉପରେ ଲଗେଇ ଦେଇକି ଏବେ ରଖିଦେଉଛି। ଏମିତି ଟାଇପ୍ର କଲେ ଆମ ଯେ ମଇଦାଟା ବ୍ଲାକ୍ ହେବ ନାହିଁ ଆଉ ସଫ୍ଟ ହେଇକି ରହିବ। ମୁଁ ଆକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ମଇଦା ଏବେ 15-20 ମିନିଟ୍ ରେଷ୍ଟ ହେଲା ପରେ ମୁଁ ତାକୁ ଛୋଟ ଛୋଟ ଗୋଳା ବନେଇ ଦେଇଛି। ଦେଖନ୍ତୁ, ଯେମିତି ଟାଇପ୍ର ଆମେ ପରଠାର ନେଉ, ସେମିତି ଟାଇପ୍ର ସେଠି ବଡ଼ ବଡ଼ ମୁଁ ନେଇଛି। ଆଉ ଆକୁ ଆମେ ଏବେ ବେଲିବା। ଆଜି ଆମେ ଆଳୁ ମସଲା କରିଥିଲେ, ସେ ଆଳୁ ମସଲା ବି ଥଣ୍ଡା ହେଲା ପରେ ତାକୁ ବି ଛୋଟ ଛୋଟ ବଲ୍ କରିକି ଟିକେ ଦବେଇ ଦେଇଛି, ଯେମିତିକି ଆମେ ଆଳୁ ଟିକିର ସେପ୍ ଦେଉ, ସେମିତି ଟାଇପ୍ର ମୁଁ ନେଇଛି। ଏବେ ଫାଷ୍ଟ ଆମେ ମଇଦାକୁ ତାକୁ ଏବେ ବେଲି ଦେଉ। ଏବେ ଏଇଟାକୁ ଟିକେ ଦବେଇ ଦେବା। ତାପରେ ପୁରା ଆମେ ଯେମିତି ପତଳା ରୁଟି ବନାଉ, ସେମିତି ଟାଇପ୍ର ପୁରା ବେଲି ଦେବା। ବଡ଼ଟେ ଗୋଟେ ପୁରା ପତଳା ରୁଟି ସାଇଜ୍ର ବନେଇକି ଦେଖାଉଛି। ତ ପୁରା ପତଳା ରୁଟିଟେ ବନେଇଦେଲି ମୁଁ। ସେଥିରେ ଏବେ ଗୋଟେ ଗ୍ଲାସ୍ର ତାକୁ ଗୋଲ ଗୋଲ ସେପ୍ ଦେବା ପାଇଁ ଆମେ କଟ୍ କରିଦେବା। ଯଦି କାହା ପାଖରେ ସେମିତି ଟାଇପ୍ର କଟର୍ ଥିବ, ତ କଟର୍ର ବି କରିପାରିବେ। ମୁଁ ଏମିତି ଟାଇପ୍ର ଏବେ କଟ୍ କରିଦେଉଛି। ଆଉ ଏଇ ରାଉଣ୍ଡ ସେପ୍କୁ ରଖିବା, ବାକି ଏକ୍ସଟ୍ରା ପାର୍ଟସକୁ ସବୁ ବାହାର କରିଦେବା।
ପୁଣି ତାକୁ ଆଉ ଥରେ ଯେତେବେଳେ ଆମେ ବେଲିବା, ସେଗୁଡ଼ା ସବୁକୁ ନେଇକି ଫିର ଆଉ ଥରେ ବନେଇ ପାରିବା। ଦେଖନ୍ତୁ, ଏବେ ମୋତେ ଦୁଇଟା ହିଁ ରାଉଣ୍ଡ ସେପ୍ ଦରକାର ହେବ। ମୁଁ ଆଉ ଗୋଟେ ଏକ୍ସଟ୍ରାଟା ରଖିଦେଉଛି। ଏଇଟାର ଗୋଟେର ତାର ସାଇଡ଼୍ର ଆମେ ଟିକେ ଜଷ୍ଟ ଖାଲି ପାଣି ଲଗେଇଦେବା। ପାଣି ଲଗେଇଦେଲେ ଦୁଇଟା ଯାକ ଭଲ କି ଚିପକିକି ରହିବ। ଆମେ ଯେ ଆଳୁର ଟିକି ବନେଇଥିଲେ, ସେ ଟିକିକୁ ମଝିରୁ ଏବେ ଦେଇଦେବା, ହାଲକା କି ପ୍ରେସ୍ କରିଦେବା। ଆଉ ଏଇଟାକୁ ୟା ଉପରେ ଏବେ ଆମେ ରଖିଦେବା। ଭଲ କି ଟାଣିକି ତାର ସବୁ ସାଇଡ଼କୁ ଲକ୍ କଲା ଭଳିଆ ଆମେ ଏବେ କରିଦେବା। ଦେଖନ୍ତୁ, ବହୁତ ଇଜି ଆଉ ଲୁକ୍ ଗୋଟେ ଏତେ ବଢ଼ିଆ ଦେଖାଯାଉଥାଏ କି ଯେଉଁ ଛୁଆମାନେ ନ ଖାଇବା ଛୁଆ ବି ଇଣ୍ଟରେଷ୍ଟ ନେଇକି ଖାଆନ୍ତି। ଏବେ ଛୁଆମାନଙ୍କର ଟିଫିନ୍ ପାଇଁ ବହୁତ ପ୍ରୋବ୍ଲେମ୍। ଛୁଆମାନେ ଘର ରହିଯାଇଥିଲେ ତ ଏବେ ତାଙ୍କୁ ଟିଫିନ୍ ମେନ୍ ଦେବାଟା ବହୁତ ମୁସ୍କିଲ ହେଉଛି। ତ ଏଇ ଟାଇପ୍ର ସବୁ ବନେଇକି ଛୁଆଙ୍କୁ ଦେଲେ ଛୁଆମାନେ ସ୍କୁଲର ଆରାମସେ ଖୁସିର ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଫୋର୍କ ନେଇକି ତାର ଏଇ ସବୁ ରାଉଣ୍ଡ ଏଗୁଡ଼ା ସବୁ ଟିକେ ଟିକେ ଏମିତି ଦବେଇ ଦେଉଛି। ଭଲ କି ଏବେ କରିଦେଲି। ଆଉ କିଛିକୁ ନେଇକି ଏମିତି ଟାଇପ୍ର ଗୋଟେ ଫ୍ଲାୱାର ସେପ୍ ଆମେ ଦେଇଦେବା। ଦେଖନ୍ତୁ, ମୁଁ ତାର ସବୁ ସାଇଡ଼କୁ ଲକ୍ କଲା ଭଳିଆ ଏମିତି ଟାଇପ୍ର କରିଦେଲି। କେଡ଼େ ସୁନ୍ଦର ଗୋଟେ ଫ୍ଲାୱାର ଲୁକ୍ ଆସିଗଲା। ତା ଉପରେ ହାଲକା ହାତର ଟିକେ ଆମେ ପାଣି ଦେଇଦେବା। ଆଉ ସେ ଉପରଟାକୁ ଏବେ କଳା ଜିରା ମୁଁ କିଛି ନେଇଛି, କଳା ଜିରାକୁ ତାକୁ ଡେକୋରେଟ୍ କରିଦେବା, ସେଟା ବହୁତ ସୁନ୍ଦର ଦେଖାଯିବ। ଏଇଟା ବି ଘରକୁ କିଏ ଧରାଯାଉ ଘରକୁ ଆସିଛନ୍ତି ଗେଷ୍ଟ, ତାକୁ ନେଇ ଆମେ ଚା ଦେବା ଟାଇମ୍ର ବି ଏଇଟା ସବୁ ଗୋଟେ ସ୍ନାକ୍ସଟେ ଦେଲେ ବି ବହୁତ ସୁନ୍ଦର, ଜଣଙ୍କର ମାନେ ଫାର୍ଷ୍ଟ ଆଖିକୁ ଆମେ ଆଟ୍ରାକ୍ଟିଭ୍ କରିପାରିବା। ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଲାଗେ। ସମସ୍ତେ ଦେଖି ଚାଲନ୍ତୁ, ଦେଖିବେ ମୁଁ ଛାଣି ସାରେ ଦେଖୁଛି କେତେ ସୁନ୍ଦର କି ଦେଖାଯିବ। ଏବେ ଦେଖନ୍ତୁ, ଆଉ ଗୋଟେ ମୁଁ ସେମିତି ବନେଇ ଦେଉଛି। ଆଉ ଗୋଟେ ବେଲିକି ମୁଁ ସେମିତି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟାର ବି ସେପ୍ ମୁଁ ଦେଇଦେଲିଣି। ଟିକେ ଉପରଟା ହାଲକା କି ଦବେଇ ଦେବା, ଉପରେ ଟିକେ ପାଣି ଦେଇ ଦେଇକି ତା ଉପରେ ଆମେ ସେ କଳା ଜିରାକୁ ଲଗେଇଦେବା ଆଉ ସୁନ୍ଦର ଲୁକ୍ ଗୋଟେ ଆସିଯିବ। ଏମିତି ଟାଇପ୍ର ମୁଁ ବାକି ସବୁକୁ ଏବେ ବନେଇ ଦେଉଛି। ତାପରେ ଆମେ ତେଲ କରେଇ ବସେଇବା। କରେଇର ମୁଁ ତେଲ ଗରମ କରିଦେଲିଣି। ଦେଖନ୍ତୁ କେତେ ସୁନ୍ଦର କି ଦେଖାହେଉଛି। ମୁଁ ସବୁକୁ ଏବେ ବନେଇ ଦେଇଛି। ଆଉ ଆଞ୍ଚକୁ ପୁରା ସ୍ଲୋ କରିବା, ତାପରେ ଆମେ ପକେଇବା। ଗୋଟେ ଗୋଟେ କରିକି ମୁଁ ଏବେ ଦେଉଛି। ସ୍ଲୋ ଆଞ୍ଚର 2 ମିନିଟ୍ ପକାଇଲା ପରେ ଦେଖନ୍ତୁ, ଟିକେ ଟିକେ ଏବେ ବ୍ରାଉନିସ୍ କଲର୍ ହେଇଗଲାଣି। ମୁଁ ତାକୁ ଏବେ ଲଉଟେଇ ଦେଉଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚର କରିବା, ତାପରେ ଆମେ ହାଲକା ଆଉ ଟିକେ ବଢ଼େଇଦେବା। ମଇଦାର ଜିନିଷ ସବୁବେଳେ ଛାଣିଲା ବେଳେ ସ୍ଲୋ ଆଞ୍ଚର ହିଁ ଛାଣିବେ, ନହେଲେ ପୋଡ଼ିଯାଏ, ତା ଲୁକ୍ ଗୋଟେ ଖରାପ ଦେଖାଯାଏ। ମିନିଟ୍ ମୁଁ ଦେଖନ୍ତୁ ଭାଜିଲା ତେଲରେ ଛାଣିଲା ପରେ କେଡ଼େ ସୁନ୍ଦର କେବେ କଲର୍ ହେଇଗଲାଣି। ମୁଁ ଆକୁ ବାହାର କରିଦେଉଛି ଆଉ ବାକି ଗୁଡ଼ା ବି ଏମିତି ଟାଇପ୍ର ଛାଣୁଛି। ଦେଖନ୍ତୁ, ମୁଁ ଏବେ ସବୁକୁ ଏମିତି ଛାଣିଦେଲି ଆଉ ମୁଁ ଏବେ ସସ୍ ସହିତ ୟାକୁ ଏବେ ବାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଆଜିର ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ। ମୁଁ ଗୋଟେ ପ୍ଲେଟ୍କୁ ଏବେ ବାଢ଼ି ଦେଉଛି, ତାପରେ ମୁଁ ଦେଖନ୍ତୁ ରେଡ଼ି ହେଇଗଲା ଆଜିର ଆମ ଏ ଟି ଟାଇମ୍ର ସ୍ନାକ୍ସ। ବହୁତ ହିଁ ବଢ଼ିଆ ଲାଗେ। ସମସ୍ତେ ମୋ ପ୍ରୋସେସ୍ରେ ଥରେ ବନେଇକି ଚା ସହିତ ୟାର ମଜା ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।